ବୁଧବାରଠାରୁ ସମ୍ବଲପୁର ରେଲୱେର କମ୍ୟୁନିଟି ହଲ୍ଠାରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର 51ତମ କାର୍ଯ୍ୟକାରୀ କମିଟିର ବୈଠକ ଓ 11ତମ ସାଧାରଣ ପରିଷଦର ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ସମେତ ଇଷ୍ଟକୋଷ୍ଟ ରେଲୱେ ଅନ୍ତର୍ଗତ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଶତାଧିକ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଅବସରରେ ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱରର ଏଜିଏମ୍ ମହେଶ କୁମାର ବେହେରା, ସମ୍ବଲପୁର ଡିଆର୍ଏମ୍ ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ସମେତ ରେଳ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ସମ୍ବଲପୁର ଡିଭିଜନ ସଂଯୋଜକ ଏମ୍ଡି ରଫି ଅହମ୍ମଦଙ୍କ ସମେତ ବିଭିନ୍ନ ଡିଭିଜନ ଓ ବ୍ରାଞ୍ଚର ପଦାଧିକାରୀ ତଥା ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ତିନିଦିନିଆ ସଭା ଅବସରରେ ମୁଖ୍ୟତଃ ରେଲୱେର ରନିଂ ଓ ଟ୍ରାକ୍ରେ କାମ କରୁଥିବା କର୍ମଚାରୀମାନଙ୍କ ବିଭିନ୍ନ ଅସୁବିଧା ନେଇ ଆଲୋଚନା ହେବା ସହ ମୋଟ 11 ଗୋଟି ପ୍ରସ୍ତାବ ଉପରେ ଚର୍ଚ୍ଚା ହୋଇ ସ୍ୱତନ୍ତ୍ର ପ୍ରସ୍ତାବ ଗୃହୀତ କରାଯିବ। ଏହା ସହ ଆଗାମୀ ଦିନରେ ସଂଗଠନର ବିଭିନ୍ନ କାର୍ଯ୍ୟ ଖସଡ଼ା ଉପରେ ମଧ୍ୟ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯିବ।
ବହୁତ ବହୁତ ବଢ଼ିଆ। ଆମର जो ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଇଟା ଗୋଟେ ଯେଉଁ ଅର୍ଗାନାଇଜ କରିଛନ୍ତି, ସେ ସାହୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। और जो श्रमिक कांग्रेस जो कि रेलवे एडमिनिस्ट्रेशन के साथ जुड़े हुए हैं, हम लोग जो कि रेल का और देश का उस आगे समृद्ध भारत बनाने में योगदान कर रहे हैं और करते रहेंगे। ये चीज़ में मैं उनका बहुत बहुत सहयोग है और चीज़ कि हम लोग एक साथ काम करते हैं, हम लोग एक ही काम करते हैं, सब चीज़ जो कि उनका सब बहुत बहुत योगदान है। और मैं ये सभा को बहुत बहुत बधाई देता हूँ उनको और ये सफल हो, ये कामना करता हूँ।
କରିବାର ଉଦ୍ଦେଶ୍ୟ ହେଉଛି, ବହୁତ ପ୍ରକାର ରେଲୱେରେ ଆମର କର୍ମଚାରୀମାନେ ହଇରାଣ ହେଉଛନ୍ତି, ପର୍ଟିକୁଲାରଲି ଟ୍ରାକ୍ ମେଣ୍ଟେନର ଭାଇମାନେ, ରନିଂ ଷ୍ଟାଫ୍ ଭାଇମାନେ, ଯେଉଁ ସବୁ ଖରାକୁ ହଇରାଣ ହେଇ କାମ କରୁଛନ୍ତି, ସେମାନଙ୍କର ସୁବିଧା କରିବା ପାଇଁ, ତାଙ୍କ ପରିବାର ସୁବିଧା କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। 11ଟା ଡିମାଣ୍ଡ ଆମର ଅଛି, 11ଟା ରେଜୁଲେସନ୍ ଆଜି ପାସ୍ କରିବାର ଅଛି ଏବଂ ଆମର ଆଗାମୀ ଦିନର ପ୍ଲାନିଂ ସବୁ କରିବାକୁ ପଡ଼ିବ। ଏଇପାଇଁ ଆଜି ଆମେ ମିଟିଂ ଡାକିଥିଲୁ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.